Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା OSSSC, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଓଡ଼ିଶା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦି ଓଡ଼ିଶା ପତ୍ରିକାର ସମ୍ପାଦକ କିଏ? ଆନ୍ସର ମଧୁସୂଦନ ଦାସ। ଅପସନ୍ ନମ୍ବର ଘ ହେଉଛି ଏହାର ରାଇଟ୍ ଆନ୍ସର। ଦି ଓଡ଼ିଶା ପତ୍ରିକାର ସମ୍ପାଦକ ହେଉଛନ୍ତି ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନ୍, ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଆନ୍ସର ଗୋପବନ୍ଧୁ ଦାସ। ଅପସନ୍ ନମ୍ବର ଖ ହେଉଛି ଏହାର ରାଇଟ୍ ଆନ୍ସର। ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ ହେଉଛନ୍ତି ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ କିଏ ଥିଲେ? Answer Sir John Austin Hubback. Option number ଗ ହେଉଛି ଏହାର ରାଇଟ୍ ଆନ୍ସର। ସାର୍ ଜନ୍ ଅଷ୍ଟିନ୍ ହବାକ୍ ଥିଲେ ଓଡ଼ିଶା ପ୍ରଶାସନିକ କମିଟିର ଅଧ୍ୟକ୍ଷ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? ଆନ୍ସର 1935 ଭାରତ ଶାସନ ଆଇନ। ଅପସନ୍ ନମ୍ବର ଖ ହେଉଛି ଏହାର ରାଇଟ୍ ଆନ୍ସର। 1935 ଭାରତ ଶାସନ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି କିଏ ଓଡ଼ିଶାରୁ 1930ରେ ଇଂଲଣ୍ଡରେ ଅନୁଷ୍ଠିତ ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ଆନ୍ସର କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଅପସନ୍ ନମ୍ବର ଘ ହେଉଛି ଏହାର ରାଇଟ୍ ଆନ୍ସର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବିରେ ଓଡ଼ିଶାର କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଇଂଲଣ୍ଡରେ ଅନୁଷ୍ଠିତ ପ୍ରଥମ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆନ୍ସର କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଅପସନ୍ ନମ୍ବର ଘ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ସ୍ୱାଧୀନତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦବୀଟି ପ୍ରଧାନମନ୍ତ୍ରୀ ଆକାରରେ ଜଣାଯାଉଥିଲା। ସେଥିପାଇଁ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ନେକ୍ସଟ କ୍ୱେଶ୍ଚନ୍, କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ଆନ୍ସର ଆଣ୍ଡ୍ରୁ ଫ୍ଲେଚର। ଅପସନ୍ ନମ୍ବର ଖ ହେଉଛି ଏହାର ରାଇଟ୍ ଆନ୍ସର। ଆଣ୍ଡ୍ରୁ ଫ୍ଲେଚର ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେବେ ସମ୍ବଲପୁରକୁ ମଧ୍ୟପ୍ରଦେଶରୁ ବିଚ୍ଛିନ୍ନ କରି ଓଡ଼ିଶା ଡିଭିଜନ ସହିତ ବଙ୍ଗ ପ୍ରେସିଡେନ୍ସିରେ ରଖାଗଲା? ଆନ୍ସର 1905 ମସିହା। ଅପସନ୍ ନମ୍ବର ଘ ହେଉଛି ଏହାର ରାଇଟ୍ ଆନ୍ସର। 1905 ମସିହାରେ ସମ୍ବଲପୁରକୁ ମଧ୍ୟପ୍ରଦେଶରୁ ବିଚ୍ଛିନ୍ନ କରି ଓଡ଼ିଶା ଡିଭିଜନ ସହିତ ବଙ୍ଗ ପ୍ରେସିଡେନ୍ସିରେ ରଖାଗଲା। ନେକ୍ସଟ କ୍ୱେଶ୍ଚନ୍, କେବେ ସମାଜ ସମ୍ବାଦପତ୍ର ଆତ୍ମପ୍ରକାଶ କରିଥିଲା? ଆନ୍ସର 1919 ମସିହା। ଅପସନ୍ ନମ୍ବର ଗ ହେଉଛି ଏହାର ରାଇଟ୍ ଆନ୍ସର। 1919 ମସିହାରେ ସମାଜ ସମ୍ବାଦପତ୍ର ଆତ୍ମପ୍ରକାଶ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଫିଲିପ୍ସ ଡଫ୍ କମିଟି କେବେ ତାର ରିପୋର୍ଟ ଦାଖଲ କରିଥିଲା? ଆନ୍ସର 1924 ମସିହା ଡିସେମ୍ବର 26 ତାରିଖ। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର। 1924 ମସିହା ଡିସେମ୍ବର 26 ତାରିଖରେ ଫିଲିପ୍ସ ଡଫ୍ କମିଟି ତାର ରିପୋର୍ଟ ଦାଖଲ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଜାତୀୟ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଆନ୍ସର 1903 ମସିହା। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର। 1903 ମସିହାରେ ଓଡ଼ିଆ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସାଇମନ କମିଶନ କେବେ ଭାରତକୁ ଆସିଥିଲେ? ଆନ୍ସର 1928 ମସିହା। ଅପସନ୍ ନମ୍ବର ଘ ହେଉଛି ଏହାର ରାଇଟ୍ ଆନ୍ସର। 1928 ମସିହାରେ ସାଇମନ କମିଶନ ଭାରତକୁ ଆସିଥିଲେ।
ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ସାଇମନ୍ କମିଶନକୁ ଭେଟିଥିଲେ? ଆନ୍ସର ମାନ୍ଦ୍ରାଜ। ଅପସନ୍ ନମ୍ବର ଖ ହେଉଛି ଏହାର ରାଇଟ୍ ଆନ୍ସର। କୃଷ୍ଣଚନ୍ଦ୍ର ଗଜପତି ମାନ୍ଦ୍ରାଜରେ ସାଇମନ୍ କମିଶନକୁ ଭେଟିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗ ପ୍ରେସିଡେନ୍ସି ସହିତ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶି ରହିଥିଲା? ଆନ୍ସର ମେଦିନୀପୁର। ଅପସନ୍ ନମ୍ବର ଘ ହେଉଛି ଏହାର ରାଇଟ୍ ଆନ୍ସର। ବଙ୍ଗ ପ୍ରେସିଡେନ୍ସି ସହିତ ମେଦିନୀପୁର, ଯିଏକି ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ମିଶିକି ରହିଥିଲା। ନେକ୍ସଟ କ୍ୱେଶ୍ଚନ୍, ସମ୍ବାଦ ବାହିକା ସମ୍ବାଦପତ୍ରର ସମ୍ପାଦକ କିଏ? ଆନ୍ସର ନୀଳମଣି ବିଦ୍ୟାରତ୍ନ। ଅପସନ୍ ନମ୍ବର ଗ ହେଉଛି ଏହାର ରାଇଟ୍ ଆନ୍ସର। ନୀଳମଣି ବିଦ୍ୟାରତ୍ନ ହେଉଛନ୍ତି ସମ୍ବାଦ ବାହିକା ସମ୍ବାଦପତ୍ରର ସମ୍ପାଦକ।